ବିପା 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 ଲୋ ଝିଅ, ଆଲୋ ଆଜି ଝାମୁ ଯାତ୍ରା ପଣା ସଂକ୍ରାନ୍ତିରେ ଦେଖିଲୁ କେତେ ସାଆନ୍ତେ ମାନେ ବସିଛନ୍ତି।
ଇଏ ମା, ଦେଖିଲୁ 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 କେତେ ଭେଣ୍ଡିଆ ଲୋ।
ଏ ବଜାର ତୁଳି।
କଣ ହେଲା କିଲୋ?
ମତେ ସେଇଥିପାଇଁ ବଜାର ସହର କେତେ ହେଲେ ଆଣୁନି।
ଆଲୋ, ଭେଣ୍ଡିଆ ଦେଖିଲେ ମୋ ଦେହ କଣ ହେଇଯାଉଛି।
ଆଲୋ ଝିଅ, ଆଜିକାଲି ଯାହା ଦିନ କାଳ ହେଲାଣି ନା, କାହାକୁ କିଛି କହିହବ ନାହିଁ।
ଆଲୋ। ହଁ ଲୋ।
କିନ୍ତୁ ହାରିଆଣୀ ମାଇକିନା ଯେହେତୁ ଆସିଛେ, କିଛି ମା ସାନ୍ତାଣୀ ମାନଙ୍କୁ କହିବା ନା।
ହଁ ଲୋ। ଚାଇଲୁ ଚାଇଲୁ।
ଏ ମା ସାନ୍ତାଣୀ ମାନେ, କେବେ ହେଲେ ଶାଶୁ ଶ୍ୱଶୁର କିମ୍ବା ମା ବାପା ମାନଙ୍କୁ ବୃଦ୍ଧାଶ୍ରମ ପଠେଇବ ନାହିଁ, କାହିଁକି ନା ଆମେ ବି ଦିନେ ନା ଦିନେ ବୁଢା ହବା। ଆମେ ବି ଦିନେ ନା ଦିନେ ଏମିତି ବୁଢା ହେଲେ ଆମକୁ ବି ଆମ ପିଲା ଛୁଆ ମାନେ ବୃଦ୍ଧାଶ୍ରମ ପଠେଇଦେବେ। ଏ ମାଉସୀ ମାନେ, ଭାବିବାନି କେବେ ଅଳିଆ, ଆମେ ପରା ତମ ଝିଅ ଭଳିଆ। ଏ ଝିଅ, ହାରିଆଣୀ ମାଗିଲା ଲୋ, ଛୁଇଁଲେ ଛୁଆକୁ ଦେଖିଲେ ବାନ୍ତି।
ହଁ ଲୋ।
ଶାଶୁ ସାନ୍ତେ ମାନଙ୍କର ଜୁହାର ମୁଣ୍ଡିଆ ହବା।
ଚାଲ।
ଏ ଶାଶୁ ସାନ୍ତେ ମାନେ ଗୋ, ଶାଶୁ ସାନ୍ତେ ମାନେ।
ଗଛାତ ଘର ବୋହୂ, ଗଛାତ ଘର ବୋହୂ।
ଏ ହାଇ। ଏ ଭିତର ଘର ମାଇପ ଗୋ, ଭିତର ଘର ମାଇପ। ଏଇଟା ନଈ ପଡ଼ିକି ଛୁଆଟେ ଅଛି ଗୋ।
ଏ ବୁଲା ବୋହୂ ବୋଲି କିଏ, ବୁଲା ବୋହୂ ବୋଲି କିଏ ଡାକିଲା ମତେ ଗୋ ବୁଲା। ଡାକିଲେ ବୋଲି,
ସାତେ ଡାକିଲେ ବୋଲି ଆସିଲି ଚାଲି ଗୋ ବୁଲା।
ଆଉ ନ କରେ।
ଗୌରୀ ଚାଲି ଆସେ,
ଆଉ ନ କରେ।
ଗୌରୀ ଚାଲି ଆସେ, ଚାଲି ଆସେ।
ମୋ ଶାଶୁ ଜାଣିଲେ
ଗାଳି, ମୋ ଶାଶୁ ଜାଣିଲେ ଗାଳି ଦେବେ ସାନ୍ତେ ଗୋ ବୁଲା।
ହ୍ୟାଲୋ, ପରିଚୟ ମାଗ।
କି କାରଣେ ଆସି ଡାକ ଗୋ, କି କାରଣେ ଆସି ଡାକ, ଡାକ ଶୁଣି ଛାତି ମୋ ଧକ ଧକ, କିଏ ସେ ଡାକ ରେ କିଏ ଗୋ? ଘରେ ନାହାନ୍ତି ମରଦ ଲୋକ, କିଏ ରେ ଡାକ?
ତୋ ଭାଇ ପରା ହେବି ତୋହରି ବର, ତୋହରି ବର। ହଁ, ଟିକେ ସରୁ। ତୁ କି ହଇବୁ ମାଇ
ଆଗ ଯା।
ତୋହରି ବର।
ଆଲୋ ଝିଅ, ଗଇତା କହୁଛି। ଆଲୋ ପକରା, ଯଦି ଘଇତା ହେଇଥାନ୍ତା ଘର ଭିତରକୁ ପଶି ଆଇଥାନ୍ତା। ଆଲେ ଆମ ଘଇତା ନୁହେଁ ଲୋ।
ଆଲୋ,
ଆଲୋ ଟା ଛେରୁକୁରାଟା କୋଉଟା ଛେରିକି ଆଇଛି ବସି।
ହଁ ଲୋ।
ତାକୁ ଭଲ କି ଟିକିଆ ଦବା ନା। ଆଉ ଏକଇ ରମଣୀ ଥିଲା ଗୋ, ଏକଇ ରମଣୀ ଥିଲା, ଏକ ପୁତ୍ରକୁ ସେ ଜନ୍ମ କଲା, ତଳେ ପଡ଼ିଲା, ତଳେ ପଡ଼ିଲା।
ଦର୍ଶକ କେମିତି ଖୁସି ହେବେ।
ଆରେ ନା, ଜଜମାନେ ଖୁସି ହେଇସାରିଲେଣି, କାହିଁକି ବ୍ୟସ୍ତ ହଉଛ?
ଏତେ ସ୍ପିଡ ଗୀତ ଗାଉଛେ, କେଲେ କେଲେ ଶୁଣୁ ଗୀତ ଗାଉଛି, ନେକ୍ସଟ ପେନ୍ କହିଲେ ଗାଇବୁ।
ସମ୍ଭାଳିକି ଟିକେ ରୁହ।
ଏ ଶୁଣ ମୋର ମେହେନ୍ତ୍ରାଣୀ ଲୋ, ଶୁଣ ମୋର ମେହେନ୍ତ୍ରାଣୀ, ଯାହା ପୂଜା କରୁ ପୁରାଣ ବାରି, ଦେବୀ ବଖାଣି, ଦେବୀ ବଖାଣି। ଶୁଣୁ ପାଇବୁ ମୋ ଭାଇ ଜାଣି ବସି କଷିବା ପଣ୍ଡିତ ଶ୍ରେଣୀ, ଦେବୀ ବଖାଣି। ଏ ସ୍ୱୟଂ ପ୍ରଭା ନାମ ଜାଣ ଲୋ, ସ୍ୱୟଂ ପ୍ରଭା ନାମ ଜାଣ। ଆଉ ମାରିବି ତୋର। ସ୍ୱୟଂ ପ୍ରଭା ନାମ ଜାଣ ଲୋ, ସ୍ୱୟଂ ପ୍ରଭା ନାମ ଜାଣ। ସଭା ମଧ୍ୟରେ ମୁଁ ଦେଲି ପ୍ରମାଣ, ଆସ ମୋହନ ନାରୀ ରତନ ମୋ ଜୀବ ଧନ। ତତେ ଡାକୁଛି ତୋ ଅରୁଧନ, ଅରୁଣ ତୁ ଚିହ୍ନି ନବୁ ତ ସାତ ଥରେ।
ଚୁପ୍।
ଆସ ମୋ ଧନ।
ହେଇଟି ବାପା, ସେ ତମ ଜୟ ଭଳିଆ ଲାଗୁଛନ୍ତି।
ମାରେ, ଏ ତ ପରିଚୟ ପାଇଲୁନି, ପରିଚୟ ପାଇଲୁନି।
ନାଇଁ ଲୋ ବାପା, ମୁଁ ଜମା ନାଇଁ ନାଇଁ ନାଇଁ।
ତୁ ପ୍ରକୃତ ମୋ ଝିଅ ନୁହଁ।
କାହିଁକି?
ଏ ତ ଲୁଗା କାନିଟା ଟିକେ ଅଣ୍ଟାରେ ଗୁରେଇଲୁ ଭଲ କିନା।
ଏ ବାପା କହୁଛନ୍ତି କଣ ଝିଅ ବାନି ବୋଲି?
ନା, ଇତି ନା ଜାଣେ ନା ତ ଭଗବାନପୁର ବାଟ ପାଇବୁନି।
ହେଇଟି କଥାରେ ଅଛି ବାପା ଗୁଣେ ଝିଅ, ଝିଅର କପାଳ ଦେଖେଇଦେବି ନା।
ହଁ, ଚଲା।
ଏ ବିଜୁ ମହୁଲି ନିଶା ପୁଅ, ବିଜୁ ମହୁଲି ନିଶା, ନାନା ଡାକି କରୁ ତୁଲ ଦଶା, ମଙ୍ଗଳ ଦଶା, ମଙ୍ଗଳ ଦଶା। ଆଜି ପାଇବେ କରୁ ପୋଷା, ମଙ୍ଗଳ ଦଶା।
ସଭା ତରଫରୁ ଗୋଟିଏ ଛୋଟିଆ ପ୍ରଶ୍ନ ଯେ ମା ମଙ୍ଗଳା ବା ତାରିଣୀଙ୍କର ଆଜି ପଣା ସଂକ୍ରାନ୍ତି ପାଳନ କରି ଏମିତି ଜଣେ ଚଣ୍ଡାଳ 21ଟି ବରପୁତ୍ର ପ୍ରାପ୍ତ ହୋଇଥିଲେ, ସେ ଚଣ୍ଡାଳର ନାଁ କଣ?
ଅରଗଳା ଚଣ୍ଡାଳ।
ସମାନ ପ୍ରଶ୍ନ।
ଆଜ୍ଞା, ଅମ୍ବିକା।
ଚିଣ୍ଟୁ।
ହଉ, ଧନ୍ୟବାଦ। ଆପଣ ମାନଙ୍କର ମତାମତ ଆପଣମାନେ ଦେଲେ, ମେହେନ୍ତ୍ରାଣୀ ମା ମାନେ କହିବେ। ହ୍ୟାଲୋ, ମେହେନ୍ତ୍ରାଣୀ ମା ମାନେ କହିବେ ଯେ ଆମର ଶ୍ରୀୟା ଚଣ୍ଡାଳୁଣୀର ଘର ହଉଛି ଅବନ୍ତୀ ନଗର, ତାଙ୍କ ବାପ ଘର ହେଲା ଭାବପୁର ପାଟଣା, ବୁଝିଲେ କି ନାହିଁ? କିନ୍ତୁ ଶ୍ରୀୟା ଚଣ୍ଡାଳୁଣୀର ବାପାଙ୍କ ନାଁ କଣ? ଶ୍ରୀୟା ଚଣ୍ଡାଳୁଣୀର ବାପାଙ୍କ ନାଁ କଣ? ବହି ଜଗନ୍ନାଥ ସଂସ୍କୃତି। ହାରିକା। ହଉ।
ଆଜ୍ଞା, ହିମାଂଶୁ ଚଣ୍ଡାଳ।
ହଉ, ସମ୍ମାନର ସହିତ ପ୍ରସ୍ଥାନ କରନ୍ତୁ।
ରାନୀ।
ଆସନ୍ତୁ, ଯାଆନ୍ତୁ, ଆସନ୍ତୁ। ଦେବଦେବ ମହାଦେବ ଭଗବାନଙ୍କର ପାର୍ବତୀ କି ବନ୍ଦାଣ ସହିତ 12 ମିନିଟ ମଧ୍ୟରେ ଶେଷ କରିବ। ବନ୍ଦାଣ ସହିତ 12 ମିନିଟ ମଧ୍ୟରେ ଶେଷ କରିବ।
ଅରୁ ଏକେଲା ଏକେଲା।
ବିଶେଷ ଘୋଷଣା, ଅର୍ଣ୍ଣପୁର ମେହେନ୍ତର।